ମା କୋଚଳେଇଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା। ଆଧ୍ୟାତ୍ମିକ ପରିବେଶରେ ହୋମ, ଯଜ୍ଞ, ହରିବୋଲ, ହୁଳହୁଳି, ଢୋଲ, ମହୁରୀ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ବୋଧପୁର ଗ୍ରାମ। ସୁସଜ୍ଜିତ ଘୋଡ଼ାଗାଡ଼ିରେ ନୂତନ ବିଗ୍ରହ ମା କୋଚଳେଇଙ୍କର ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା। ଶୋଭାଯାତ୍ରାରେ ଶହ ଶହ ମହିଳା, ବୃଦ୍ଧ, ଯୁବକ ସାମିଲ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କଟକ ସଦର ବୋଧପୁର ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା କୋଚଳେଇଙ୍କ ପ୍ରତିମା ଭଗ୍ନ ଅବସ୍ଥାରେ ପୂଜା ପାଇ ଆସୁଥିଲେ। ହେଲେ ହଠାତ୍ ମାଙ୍କ କରୁଣା ପ୍ରକଟିତ ହେବା ପରେ ଗ୍ରାମବାସୀ ମାଙ୍କ ଭଗ୍ନ ମୂର୍ତ୍ତିକୁ ପରିବର୍ତ୍ତନ କରି ନୂତନ ବିଗ୍ରହ ପ୍ରତିଷ୍ଠା କରିବାରେ ସଫଳ ହୋଇପାରିଛନ୍ତି। ଯେଉଁଥିପାଇଁ କେବଳ ବୋଧପୁର ଗ୍ରାମବାସୀ ନୁହନ୍ତି, ଆଖପାଖ ଗ୍ରାମର ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମର ପ୍ରଭଞ୍ଜନ ଦାସ। ଇଏ ଆମର ହେଲେ ଜଗଦାଷ୍ଠୀ ମା, ଗ୍ରାମଦେବତୀ ମା କୋଚଳେଇ ମା। ଆଉ ଇଏ ବହୁ ଦିନ ଧରି ପୂଜା ପାଇ ଏଠି ଆସୁଛନ୍ତି। ଏଠି ବହୁ ପୁରୁଣା ବିଗ୍ରହ, 150 ବର୍ଷ ପୂର୍ବର ଯେଉଁ ବିଗ୍ରହଟି ଥିଲା, ସେ ଆଜି ଆକ୍ଚୁଆଲି ସେ କ୍ଷୟ ହେବା ପରେ ବସିଥିଲେ। ସେଥିପାଇଁ ଆମେ ଆଜି ତାର ନୂତନ ବିଗ୍ରହ ପ୍ରତିଷ୍ଠା କରୁଅଛୁ। ତତ୍ ସଙ୍ଗେ ସଙ୍ଗେ ଏକ ମହାଦେବଙ୍କର ଏବଂ ଗଣେଶଙ୍କର ମୂର୍ତ୍ତି ମଧ୍ୟ, ତିନୋଟି ମୂର୍ତ୍ତି ବର୍ତ୍ତମାନ ସ୍ଥାପନା ଆଜି କରାଯାଉଛି। ବିଶ୍ୱାସ ପ୍ରବଳ, ଗାଁ ବାଲାଙ୍କର ପ୍ରବଳ। ଯାହା ଯେଉଁଠି ହେଲେ ବି ଏଠି ଗ୍ରାମବାସୀମାନଙ୍କର ଏଠି ଅଗାଧ ବିଶ୍ୱାସ ରହିଛି, ପ୍ରଚଣ୍ଡ ବିଶ୍ୱାସ।
ମୋ ନାଁ ମମତା ମହାନ୍ତି।
କୋଉ ଗାଁ?
ବୋଧପୁର। ବିଶ୍ୱାସ ତ ମୁଁ ଆସିଲା ଦିନଠୁ ଦେଖିଛି। ମୁଁ ଏ ଗାଁର ବୋହୂ। ଆମେ ଆସିଲା ଦିନଠୁ ମୋର ମାନେ କହିଲା ସବୁଠୁ ମାନେ ଯାହା କହନ୍ତି ଯେ ସବୁ ମନସ୍କାମନା ମୋର ପୂର୍ଣ୍ଣ କରିଛନ୍ତି। ଆଉ ତାଙ୍କୁ ଛଡ଼ା ମୁଁ ଆଉ କିଛି ଜାଣିପାରେନି, ଭାବିପାରେନି। ବାହାରି ପଡ଼ୁଛି ନୂଆ ନୂଆ ଯାଉଛି, ପୁରୁଣା ଯାଉଛନ୍ତି, ନୂଆ ଆସୁଛନ୍ତି, ଆଖି ଲୁହ ବାହାରୁଛି।
କୋଉ ଗାଁ ଏଇଟା?
ଏଇଟା ବୋଧପୁର ମୌଜା। ଜନ୍ମ ହେଇନଥିଲା, ମୋ ଜେଜେ ଅମଳର, ବିଗତ 200 ବର୍ଷ ପୁରୁଣା ମନ୍ଦିର। ରହିବା ଠାକୁରାଣୀଙ୍କର ଆକସ୍ମିକ ଦୁର୍ଘଟଣା ଯୋଗୁଁ ଠାକୁରାଣୀ କ୍ରାକ୍ ହେଇଥିଲା ମୂର୍ତ୍ତି। ସେଥିଲାଗି ଗ୍ରାମବାସୀମାନେ ଉପଲବ୍ଧି କଲେ ଯେ ଏହାକୁ ଏକ ନୂତନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଆଜି ଦିନ 18/7/24ରେ ସ୍ଥିର କରାଗଲା ଏବଂ ନୂତନ ମା କୋଚଳେଇ ଦେବୀ, ପ୍ରଭୁ ଶ୍ରୀ ମହେଶ୍ୱର ଏବଂ ଗଣାଧିପତି ଗଣେଶଙ୍କର ବିଗ୍ରହ ସ୍ଥାପନ କରାଗଲା।
ସେପଟେ ମାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ 11 ଜଣ ସୁନାମଧନ୍ୟ ପଣ୍ଡିତ ଯୋଗ ଦେଇଥିବା ବେଳେ ପ୍ରଭଞ୍ଜନ ଦାସ ଓ ତାଙ୍କ ସହଧର୍ମିଣୀ ସନ୍ଧ୍ୟାରାଣୀ ଦାସ କର୍ତ୍ତା ଭାବେ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ନରହରି ବେହେରା, ବିଜୟ ସାହୁ, ଅରବିନ୍ଦ ମହାନ୍ତି, ଜୀବନ ମହାନ୍ତି, ରୋଶନ ରଥ, ପବିତ୍ର ମୋହନ ଦାସ, ଅନିଲ ଦାସ, ତପନ ସାହୁ, ବିକୁ ବେହେରା, ଅବନୀ ବେହେରା, ରାଜକିଶୋର ସାହୁ, ପ୍ରଭାତ ବେହେରା, ଶିଶିର ଦାସ, ଗିର୍ଜାଶଙ୍କର ଦାସ, ସୁରେନ୍ଦ୍ର ପଣ୍ଡା, ଶଙ୍କର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ବିନୟ ଚରଣ ଦାସ। ବହୁ ଆଗରୁ ଆମେ ସବୁ ପାଠ ପଢ଼ିଲା ବେଳଠୁ ତ ଦେଖି ଆସୁଛୁ, ତା ପୂର୍ବ ଘଟଣା ଆମେ କହିପାରିବୁନି। ତେବେ ଗୋଟେ କଥା କହିପାରିବୁ ଯେ ମାଆଙ୍କର ମୂର୍ତ୍ତି ବହୁତ ଦିନ ଧରି ଥିଲା। ଶୁଣିଲୁ ଯେ ସେ ତାକୁ କୌଣସି ମତେ ଲୁଗା ପିନ୍ଧିବା ଭିତରେ ପୁରୁଣା ମୂର୍ତ୍ତି ଛାଡ଼ିଗଲା। ତେଣୁ ଗ୍ରାମବାସୀ ସମସ୍ତେ ମନସ୍ଥ କଲେ ଯେ ନୂଆ ମୂର୍ତ୍ତି ସ୍ଥାପନ କରିବା ପାଇଁ। ତେଣୁ ମାଆଙ୍କର ମୂର୍ତ୍ତି, ଏ ଗ୍ରାମ ଦେବତୀ, ସମସ୍ତ ଏ ଗାଁଟା ଯାକର ଲୋକ, ଏଇ ଯେଉଁ 1100 1200 ଘର ସମସ୍ତେ ନିର୍ଭର କରନ୍ତି ଏ କୋଚଳେଇ ଗ୍ରାମ ଦେବତୀଙ୍କ ଉପରେ। ବାହା ବ୍ରତ ଇତ୍ୟାଦି ସବୁଥିରେ ତାଙ୍କର ଦରକାର, ବହୁତ ବିଶ୍ୱାସ।
ସୁଶାନ୍ତ କୁମାର ପଣ୍ଡା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କଲ୍ୟାଣମୟୀ ରାଜ ରାଜେଶ୍ୱରୀ କୋଚଳେଇ ଦେବୀଙ୍କର ନୂତନ ବିଗ୍ରହ ଆଜି ପ୍ରତିଷ୍ଠା କରାଯାଉଛନ୍ତି। ଏ ପ୍ରତିଷ୍ଠା ସମୟରେ ସକାଳୁ ଆମର ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ମଣ୍ଡଳ ପୂଜା, ଧେନୁ ପୂଜା କରାଯାଇଛନ୍ତି। ସ୍ନାନ ମଧ୍ୟ କରାଯାଇ ସାରିଛନ୍ତି। ନ୍ୟାସ କରାଯିବେ ଏବଂ ସନ୍ଧ୍ୟା ସମୟରେ ସେ ମାଙ୍କର ପୁନର ବିଗ୍ରହ ସ୍ଥାପନା କରାଯାଇ ପୂର୍ଣ୍ଣାହୁତି କରାଯିବ। ଆଜିର ଏହିସବୁ କାର୍ଯ୍ୟକ୍ରମ ରଖାଯାଇଛନ୍ତି ଏବଂ ମାଙ୍କର ଅତୀବ କରୁଣାରୁ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆଜି ଯେଉଁଭଳି ଭାବରେ ଉଲ୍ଲାସିତ ବିଭୋର ହେଉଛନ୍ତି। ଅତି ସୁନ୍ଦର ମଧ୍ୟ ମୋତେ ଲାଗୁଅଛି। ଆଜ୍ଞା, ଆମେ ଆଜି 11 ଜଣ ପଣ୍ଡିତ ଯୋଗ ଦେଇଛନ୍ତି ଏବଂ ସେଇ 11 ଜଣ ପଣ୍ଡିତଙ୍କ ଦ୍ୱାରା ଆଜି ଆମର ମାଆଙ୍କର କାର୍ଯ୍ୟକ୍ରମ କରାଯାଉଛି।
ବସନ୍ତ ରଥଙ୍କ ସହ ଦୀପକ ବେହେରାଙ୍କ ରିପୋର୍ଟ, ଏନ୍ଟିଭି।